ମହେନ୍ଦ୍ର, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ମତଦାନ କେମିତି ଚାଲିଛି ଏବଂ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି?
ଦେଖନ୍ତୁ ମଧୁସ୍ମିତା, ପଦ୍ମପୁର ରଜାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୁଁ ଅଛି। ଏଠି ଦୁଇଟି ବୁଥ୍ ହେଇଛି, 213 ଏବଂ 214 ନମ୍ବର ବୁଥ୍ ରହିଛି। କାରଣ ଆଉ କିଛି ସମୟ ପରେ ଏଇ ବୁଥକୁ ଆସିବେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା, ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିବେ। ସେଥିପାଇଁ ଏଇ ବୁଥରେ ମଧ୍ୟ ଭୋଟରଙ୍କ ସଂଖ୍ୟା, ଯେହେତୁ ଦୁଇଟି ବୁଥରେ 2052 ଜଣ ଭୋଟର ରହିଛନ୍ତି ଏବଂ ଜଣେ ପରେ ଜଣେ ଭୋଟର ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ରର ମହାନ ପର୍ବରେ ଭୋଟରମାନେ ହିଁ ତାଙ୍କର ନେତାଙ୍କୁ ବାଛିଥାନ୍ତି ଏବଂ ଜଣେ ପରେ ଜଣେ ଆସି ଭୋଟ ଦେଉଛନ୍ତି। ଯଦି ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା ଆମେ କହିବା, 2,69,326 ଜଣ ମତଦାତା ରହିଛନ୍ତି। ତାଙ୍କ ଭିତରୁ ପୁରୁଷଙ୍କ ସଂଖ୍ୟା ରହିଛି 1,30,331 ଜଣ, ମହିଳାଙ୍କ ସଂଖ୍ୟା ରହିଛି 1,28,981 ଏବଂ ଅନ୍ୟାନ୍ୟ ଭୋଟର 14 ଜଣ ରହିଛନ୍ତି। ଏଥିପାଇଁ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନକୁ ସମାପନ କରିବା ପାଇଁ ଏଏସ୍ଆଇ, ଏସ୍ଆଇ ଜଣ 38 ଜଣ ନିୟୋଜିତ ଅଛନ୍ତି, କନେଷ୍ଟବଳ 319 ଜଣ ନିୟୋଜିତ ଅଛନ୍ତି, ହୋମଗାର୍ଡ 123 ଜଣ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ 9 ପ୍ଲାଟୁନ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏହା ବ୍ୟତୀତ 141 ପ୍ଲାଟୁନ ଓଡ଼ିଶା ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆପଣ ଜାଣିଛନ୍ତି, ଯେହେତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ମାଓ ଏଫେକ୍ଟେଡ୍ ଏରିଆ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ ଫୋର୍ସ ଜଙ୍ଗଲରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କୌଣସି ପ୍ରକାରର ଶାନ୍ତି ଶୃଙ୍ଖଳାକୁ ରଖିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ ଜଣେ ପରେ ଜଣେ ମତଦାତା ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ତ ମ୍ୟାଡ଼ାମ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି? ଆମେ ନେବା ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା। କାରଣ ଆପଣ ଜାଣିଛନ୍ତି ଯେଉଁ 7ଟା ସମୟରୁ ହିଁ ମତଦାନ ଆରମ୍ଭ ହୋଇଛି। ମତଦାତାମାନେ ଆସିଛନ୍ତି ତାଙ୍କର ପ୍ରିୟ ନେତାକୁ ବାଛିବା ପାଇଁ ଏବଂ ଜଣେ ପରେ ଜଣେ ବୁଥ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ କହିପାରିବା ଯେ ଏ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ଖାସ କରି ଯଦି ଆମେ କହିବା, ଦିବ୍ୟାଙ୍ଗ ଭୋଟର ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶାରୀରିକ ଅସମର୍ଥଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 628 ଜଣ ସ୍ୱେଚ୍ଛାସେବୀ ଯେଉଁ ଏଇ ବ୍ୟକ୍ତି ବିଶେଷମାନଙ୍କୁ ବୁଥ କେନ୍ଦ୍ରକୁ ଆଣିବେ, ର୍ୟାମ୍ପର ବ୍ୟବସ୍ଥା କରାଯାଇଛି, ବାହାନ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ପଦ୍ମପୁରରେ 19ଟି ବାହାନ ଗାଡ଼ି ଲାଗିଛି, ପାଇକମାଲରେ 30ଟି ବାହାନ ଗାଡ଼ି ଲାଗିଛି ଏବଂ ଝାରବନ୍ଧରେ 21 ଗୋଟି ବାହାନ ଗାଡ଼ି ଲାଗିଛି। ଅର୍ଥାତ୍ ଏହି ଗାଡ଼ି ଗୁଡ଼ିକ ଯେଉଁ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷମାନଙ୍କୁ ବୁଥ କେନ୍ଦ୍ରକୁ ଆଣିବେ ଆଉ ମତଦାନ ସାବ୍ୟସ୍ତ କଲା ପରେ ଘରକୁ ନେଇ ଛାଡ଼ିବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଯଦି କହିପାରିବା, ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ମଧୁସ୍ମିତା।
ବିଲକୁଲ ମହେନ୍ଦ୍ର, ଯାହା ଆପଣ ପୁରା ଚିତ୍ର ଆପଣ ଦେଖାଉଛନ୍ତି, ପୁରା ସୁବ୍ୟବସ୍ଥିତ ସୁଢଙ୍ଗରେ କିଭଳି ଭାବରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବରେ କରାଯାଇପାରିବ ତାକୁ ନେଇକି ବିଭିନ୍ନ ପ୍ରକାରର ପ୍ରସ୍ତୁତି ହୋଇଛି ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ, ଯାହା ଆପଣ ସୂଚନା ଦେଉଛନ୍ତି। ମହେନ୍ଦ୍ର, ଅଟକେଇବି ନିହାତି ଭାବରେ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବି। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ 213 ନମ୍ବର, 14 ନମ୍ବର ବୁଥରୁ।